ଆପଣମାନେ ପୂର୍ବରୁ ଦେଖିଥିଲେ କି ସେ ପୋଖରୀ ଭିତରୁ ହଠାତ୍ ଆଲୋକ ଉତ୍ପନ୍ନ ହେଲା ଏବଂ ମାଛମାନେ ହଠାତ୍ ମଣିଷରେ ପାଲଟିଗଲେ। ତାପରେ ରାଜକୁମାର ଆଉ ରାଜକୁମାରୀ ଦି ଜଣ ବାହା ହେଲେ ଏବଂ ସେ ଦି ଜଣ ବହୁତ ଖୁସିରେ ରହିଲେ। ଆଉ ତାଙ୍କ ରାଜ୍ୟର ଲୋକମାନେ ବି ବହୁତ ଖୁସିରେ ଥିଲେ। ସେ ପୋଖରୀ ତାଙ୍କଠୁ ପ୍ରତିଶୋଧ ନେବ ବୋଲି ନିଜ ରୂପ ବଦଳେଇଲା। ସେ ପୋଖରୀ ଗୋଟେ ସୁନ୍ଦର ଝିଅର ରୂପ ନେଲା। ସେ ପୋଖରୀ ତାଙ୍କଠୁ ପ୍ରତିଶୋଧ ନେବ ବୋଲି ସେ ଗାଁକୁ ଗଲା। ସେ ଗାଁର ଲୋକମାନେ ତାକୁ ଦେଖି ପୁରା ମୋହିତ ହେଇଗଲେ। ଆଉ ସେ ଦେଖିବାକୁ ବି ବହୁତ ସୁନ୍ଦର ଥିଲା। ଆଉ ତାକୁ ସମସ୍ତେ ବାଧ୍ୟ କଲେ ସେ ଗାଁରେ ରହିବାକୁ। ଦିନେ ଗୋଟେ ଲୋକ ଗଛ ମୂଳରେ ଏକୁଟିଆ ବସିଥିଲା। ସେ ପୋଖରୀ ସେ ଲୋକଟାକୁ ଏକୁଟିଆ ଦେଖିକି ତା ପାଖକୁ ଗଲା।
ଆରେ, ତମେ ଏଠି ଏକୁଟିଆ କ'ଣ ପାଇଁ ବସିଛ?
ଏମିତି ତା ସହ କଥା ହେବା ପାଇଁ ଚେଷ୍ଟା କଲା। ସେ ଲୋକ ସେ ଝିଅର କିଛି ଉତ୍ତର ନ ଦେଇ ତାକୁ ସେମିତି ଦେଖିକି ରହିଲା। ସେ ଝିଅ ଚାଲାକି କରି ସେଠୁ ଚାଲିଗଲା ଆଉ ତା ପଛେ ପଛେ ବି ସେ ଲୋକଟା ଗଲା। ସେ ଦି ଜଣ ଯାଇ ଗୋଟେ ପୋଖରୀ ପାଖରେ ପହଞ୍ଚିଲେ। ସେ ଲୋକ ଏସବୁ କିଛି ନ ବୁଝିପାରି ସେ ଝିଅକୁ ସେମିତି ଅନେଇକି ରହିଲା। ତାପରେ ସେ ଝିଅ ତା ଯାଦୁ ବଳରେ ସେ ଲୋକଟାକୁ ମାଛ କରି ସେ ପୋଖରୀ ଭିତରେ ରଖିଦେଲା। ଏମିତି ଜଣ ଜଣ କରି ସେ ପୋଖରୀ ଭିତରେ ମାଛ କରି ରଖିଦେଲା। ତାପରେ ସେ ରାଜକୁମାରୀ ଠାରୁ ପ୍ରତିଶୋଧ ନେବ ବୋଲି ରାଜମହଲକୁ ଗଲା। ରାଜମହଲ ଭିତରେ ପଶି ପ୍ରଥମେ ରାଜକୁମାରୀଙ୍କୁ ନିଦ୍ରାରେ ଶୁଆଇଦେଲା। ତାପରେ ସେ ରାଜକୁମାରଙ୍କ ପାଖକୁ ଗଲା। ରାଜକୁମାର ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଆଉ ମନେ ମନେ ଭାବିଲେ, ତାଙ୍କ ଜୀବନରେ ଏତେ ସୁନ୍ଦର ଝିଅ କେବେ ହେଲେ ଦେଖିନଥିଲେ। ରାଜକୁମାର ମୋହିତ ହୋଇ ସେ ଝିଅ ପଛେ ପଛେ ଗଲେ। ସେ ଯାଦୁର ପୋଖରୀ ରାଜକୁମାରୀଙ୍କୁ ବି ସେ ପୋଖରୀରେ ମାଛ କରି ରଖିଦେଲା। ଆଉ ସେପଟେ ସେ ଝିଅ ରାଜକୁମାରୀଙ୍କୁ ନେଇ ଗୋଟେ ଘୋର ଜଙ୍ଗଲରେ ରଖିଲା। ଆଉ ଯେତେବେଳେ ରାଜକୁମାରୀଙ୍କ ନିଦ ଭାଙ୍ଗିଲା, ତାଙ୍କ ପାଖରେ କିଛି ନଥିଲା।